ଡବଲ ଇଞ୍ଜିନ କାମ କରୁନାହିଁ। ସେ କୋଉ ଇଞ୍ଜିନରେ ସେ ଅଛନ୍ତି? କିନ୍ତୁ ଡବଲ ଇଞ୍ଜିନ କେନ୍ଦ୍ରର ଯୋଉ ପରବର୍ତ୍ତୀ ଯୋଜନା ମଧ୍ୟ ରାଜ୍ୟରେ କେତେ ଆସୁଛି, ସରକାର ବର୍ତ୍ତମାନ ତାକୁ ଠିକ ଭାବେ କହିପାରୁନାହାନ୍ତି। ସରକାର କହୁଛନ୍ତି ଆମେ ଡବଲ ଇଞ୍ଜିନ, ଆମେ ବହୁତ ପ୍ରଗତି କରୁଛୁ। ଯଦି ଯୋଉଠି ଅର୍ଥ ବିଭାଗର ଟଙ୍କା ଯୋଉ ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଅର୍ଥ ବରାଦ ହେଇଛି, ଯଦି ତାଙ୍କୁ କହିବେ ତାଙ୍କ ଦରମା ସହିତ ଆଉ ଯଦି ଲୋକ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଯଦି କହିବେ, ତାର କୋଉଠି 29%, କୋଉଠି 25%, କୋଉଠି 22% ହେଇଛି। ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ, ଆମେ ସବୁ କରୁଛୁ, ବିକାଶ କରୁଛୁ। ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ, ତା ଖର୍ଚ୍ଚ ହେଇପାରୁନାହିଁ। ତେଣୁ ସରକାର ଲୋକଙ୍କ ପାଇଁ ଯୋଉ ଆଶ୍ୱାସନ ଦେଲେ, ଲୋକଙ୍କର ଯୋଉ ବିକାଶ କରିବା କଥା, ବର୍ତ୍ତମାନ ଆପଣ ଗାଁ ସ୍ତରରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, କୌଣସି ଜାଗାରେ ମଧ୍ୟ କାର୍ଯ୍ୟ ହେଇପାରୁନାହିଁ, ଯେଉଁଟାକି ଆପଣ ଲୋକଙ୍କର ବିକାଶରେ, ଲୋକଙ୍କ ଜଡ଼ିଆରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ ହେଉନି। ବର୍ତ୍ତମାନ ସବୁଠାରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ସରକାର ବାହା ବାହା ନେଉଛନ୍ତି, ଆମେ ବେଶୀ ଖର୍ଚ୍ଚ କରୁଛୁ, କିନ୍ତୁ ବାସ୍ତବିକରେ ଯେଉଁ ଦେଖାଯାଉଛି ସେଠି ଆପଣଙ୍କୁ ବହୁତ 20 ଭାଗ, 30 ଭାଗ, ବେଶୀ 40 ଭାଗରୁ ଦୁଇ ତିନିଟା ବିଭାଗ ଛାଡ଼ିଦେଲା, ଆଉ ଅନ୍ୟ ବିଭାଗ ଗୁଡ଼ାକ ସବୁ କମ୍ରେ ଖର୍ଚ୍ଚ ହେଉଛି। ସେଟା ମାନେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ସରକାରକୁ ନେଇକରି ଇଏ ଅଞ୍ଚଳ ବା ରାଜ୍ୟର ବିକାଶ କରିବା, ମୁଁ କାହିଁ ଭାବି ପାରୁନି ଯେ ମାନେ ବିକାଶ କରିବା ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ବିକାଶ ହେଇପାରୁନି। ଡବଲ ଇଞ୍ଜିନ କାମ କରୁନାହିଁ। ସେ କୋଉ ଇଞ୍ଜିନରେ ସେ ଅଛନ୍ତି? କିନ୍ତୁ ଡବଲ ଇଞ୍ଜିନ କେନ୍ଦ୍ରର ଯୋଉ ପରବର୍ତ୍ତୀ ଯୋଜନା ମଧ୍ୟ ରାଜ୍ୟରେ କେତେ ଆସୁଛି, ସରକାର ବର୍ତ୍ତମାନ ତାକୁ ଠିକ ଭାବେ କହିପାରୁନାହାନ୍ତି। କିନ୍ତୁ ରାଜ୍ୟରେ ଯେଉଁ ବର୍ତ୍ତମାନ ଏତେ ବହୁତ ଟଙ୍କା, 2 ଲକ୍ଷ କୋଟିରୁ ଅଧିକ, 65 କୋଟି ଟଙ୍କା ଯେଉଁ ବର୍ତ୍ତମାନ ଯୋଜନା କରିଥିଲେ, ସେ ଯୋଜନା ମଧ୍ୟ ଟଙ୍କା ଖର୍ଚ୍ଚ ହେଇପାରୁନି।